ଓଡ଼ିଶାରୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଜୁଏଲ ଓରାମ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଏବଂ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ଦାୟିତ୍ୱ ସମ୍ଭାଳିଛନ୍ତି। ଏପଟେ ଏହି ଦୁଇ ମନ୍ତ୍ରୀଙ୍କ ଗାଁ ଓ ନିର୍ବାଚନ ମଣ୍ଡଳୀରେ ଏବେ ଖୁସିର ଲହରୀ।
ମୋଦିଙ୍କ ଟିମ୍ର ଦୁଇ ଓଡ଼ିଆ ସଦସ୍ୟ ଆରମ୍ଭ କରିଛନ୍ତି ସେମାନଙ୍କ ନୂଆ ଇନିଂସ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟର ଦାୟିତ୍ୱ ନେଇଥିବା ଜୁଏଲ ଓରାମ ଆଜି ତାଙ୍କ ଅଫିସରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଜପେୟୀଙ୍କ ସରକାରରେ ବି ସେ ଏହି ମନ୍ତ୍ରାଳୟ ଦାୟିତ୍ୱରେ ଥିଲେ। ସେହିପରି ପ୍ରଥମ ଥର ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ସେ କହିଛନ୍ତି, ପାରାଦୀପ ଅଏଲ ରିଫାଇନାରୀ ତାଙ୍କ ପ୍ରାଥମିକତା ହେବ।
ମୁଁ ଖୁସି ଅଛି। ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏ ମନ୍ତ୍ରାଳୟ ବିଷୟରେ ମୁଁ ଜାଣିଛି, ଆଉ ମୋର ପରେ ପରେ 2-3 ଜଣ ମନ୍ତ୍ରୀ ଦାୟିତ୍ୱ ନେଇକରି କାମ କରିଛନ୍ତି। ଏ ସବୁକୁ ଲେଖାଜୋଖା ଆମେ ଦେଖି ସାରିଲା ପରେ ଏ ମନ୍ତ୍ରାଳୟରେ ଆଗକୁ ଆଉ କ'ଣ ଅଧିକା କାମ କରାଯାଇପାରିବ ସେ ବିଷୟରେ ଆମେ କାମ କରିବୁ।
ନିଶ୍ଚିତ ଭାବେ ପାରାଦୀପ ତୈଳ ବିଶୋଧନାଗାର ଓଡ଼ିଶା ପାଇଁ ଏକ ମହତ୍ୱାକାଂକ୍ଷୀ ପ୍ରକଳ୍ପ। ଓଡ଼ିଶାର ଅର୍ଥନୀତି ପାଇଁ, ଓଡ଼ିଶାରେ ରୋଜଗାର ବଢ଼ିବା ପାଇଁ ଏହାର ଏକ ପ୍ରମୁଖ ଭୂମିକା ରହିବ। ୟାକୁ କ'ଣ କେଉଁ ଅବସ୍ଥାରେ ଅଛି ମୁଁ ଟିକେ ଅନୁଧ୍ୟାନ କରିଲା ପରେ କହିବା ଉଚିତ ହେବ। କିନ୍ତୁ ମୁଁ ଗୋଟିଏ କଥା ପ୍ରାରମ୍ଭିକ ଭାବେ କହିବି ଯେ ପୂର୍ବ ଭାରତ ମୋଦିଜୀଙ୍କ ସରକାରରେ ପ୍ରାଥମିକତା ପାଇବ।
ଏ ଦୁହେଁ କେନ୍ଦ୍ରମନ୍ତ୍ରୀ ହେବା ପରେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଖୁସିର ଲହରୀ। ଇଏ ହେଉଛି ଧର୍ମେନ୍ଦ୍ରଙ୍କ ଦିଲ୍ଲୀସ୍ଥିତ ବାସଭବନର ଦୃଶ୍ୟ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ସମସ୍ତେ ଜଣାଉଛନ୍ତି ଶୁଭେଚ୍ଛା। ଧର୍ମେନ୍ଦ୍ରଙ୍କୁ ନେଇ ତାଙ୍କ ଅଞ୍ଚଳରେ କର୍ମୀ ମଧ୍ୟ ବେଶ ଉତ୍ସାହିତ। ଏପଟେ ଜୁଏଲଙ୍କ ଗାଁ ସୁନ୍ଦରଗଡ଼ ଜିଲ୍ଲା କେନ୍ଦୁଡିହିରେ ବି ଖୁସିର ପରିବେଶ। ଆଦିବାସୀ ଅଧ୍ୟୁଷିତ ଏଇ ଗାଁର ପୁଅ ଜୁଏଲ ଏବେ କେନ୍ଦ୍ରମନ୍ତ୍ରୀ, ତେଣୁ ପୁରା ଗାଁରେ ସେଲିବ୍ରେସନ ମୁଡ୍।
ଫୋନ କରିକେ ଭାଇ ଭଉଣୀ ଦାଦା ଭାଇ ସମସ୍ତଙ୍କୁ ଜଣେଇଦେଲୁ। ଆଉ ବହୁତ କ୍ୟାବିନେଟ୍ ମନ୍ତ୍ରୀ ହେଲା 10 ବର୍ଷ ପୂର୍ବରୁ ବହୁତ ଖୁସି ସମସ୍ତଙ୍କର ପରିବାର ବି, ଆମ ବଣେଇ ଏରିଆରେ ବି ବହୁତ ଖୁସି, ଗାଁ ବି ଖୁସି।
ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଓ ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।